ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ଜିଲ୍ଲା ପରେ ଜିଲ୍ଲା ଡେଉଁଛି କରୋନା। ଗଞ୍ଜାମରେ 2 ପଜିଟିଭ ଚିହ୍ନଟ। ଝାରସୁଗୁଡ଼ା, କେନ୍ଦୁଝର ଓ ବାଲେଶ୍ୱରରୁ ବାହାରିଲେ ଜଣେ ଲେଖାଏଁ ଆକ୍ରାନ୍ତ। ପ୍ରବାସୀଙ୍କୁ ଫେରାଇ ଆଣିବା ଉପରେ ଜୋର, ଘର ବାହୁଡ଼ା ପ୍ରକ୍ରିୟା ଜାରି। ସରକାରଙ୍କ ଚେତାବନୀ, କ୍ୱାରେଣ୍ଟିନ୍ ନିୟମ ଭାଙ୍ଗିଲେ ଗିରଫଦାରୀ, ବିନା ପାସ୍ରେ ପଶି ପାରିବନି ବସ୍। ସୁରତରୁ ଆସୁଥିବା ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ, 2 ଜଣଙ୍କର ମୃତ୍ୟୁ। ନାଗପୁରରୁ ଫେରନ୍ତା ବାଟରେ ଓଲଟିଲା ଆଉ ଏକ ବସ୍, ଏଣିକି ରୁଟ୍ ପରିବର୍ତ୍ତନ। ଯାତାୟାତ ପାଇଁ ଗାଇଡଲାଇନ୍ ବାଧକ, 50% ଯାତ୍ରୀ ନେବାକୁ ମାଲିକ ସଂଘ ନାରାଜ। ଆସନ୍ତାକାଲିଠାରୁ ଗ୍ରୀନ୍ ଜୋନ୍ରେ ବି ଗଡ଼ିବନି ଘରୋଇ ବସ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ଭିଜିପାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, 13 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁ ଚାଲିଛି କରୋନା। ଆଜି ପ୍ରଥମ ଥର ଗଞ୍ଜାମ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିକଟରେ ଏମାନେ ସୁରତରୁ ଫେରିଥିଲେ। ଏମାନଙ୍କର କୌଣସି ଲକ୍ଷଣ ନଥିଲା। ତେବେ ପରୀକ୍ଷା ପରେ ପଜିଟିଭ୍ ରିପୋର୍ଟ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଆକ୍ରାନ୍ତ ପୁରୁଷ ଏବଂ ଜଣଙ୍କର ବୟସ 22 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 17 ବର୍ଷ। ସେପଟେ ଝାରସୁଗୁଡ଼ା ଜିଲ୍ଲାରୁ ଆଜି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେ ଜଣେ 40 ବର୍ଷୀୟ ମହିଳା। ଏହାକୁ ମିଶାଇ ଝାରସୁଗୁଡ଼ା ଜିଲ୍ଲାରେ 2ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଆଜି ଚିହ୍ନଟ ହୋଇଥିବା ମହିଳା ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ରେଡ୍ ଜୋନ୍ରେ ଥିବା ବାଲେଶ୍ୱର ଜିଲ୍ଲାରେ ଆଜି ଆଉ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେ ନିକଟରେ ପଶ୍ଚିମବଙ୍ଗରୁ ଫେରିଥିଲେ। ତାଙ୍କଠାରୁ ମଧ୍ୟ କୌଣସି ଲକ୍ଷଣ ଦେଖା ଦେଇନଥିବା ବେଳେ ପରୀକ୍ଷା ପରେ ପଜିଟିଭ୍ ଥିବା ଜଣାପଡ଼ିଛି। ଏହି ପୁରୁଷ ଆକ୍ରାନ୍ତଙ୍କ ବୟସ 34 ବର୍ଷ। ଏହି ମାମଲା ସହିତ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। ସେପଟେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ମଧ୍ୟ ଆଉ ଜଣେ 30 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେ ନିକଟରେ କୋଲକାତାରୁ ଫେରିଥିଲେ। ଆଜି ଚିହ୍ନଟ ହୋଇଥିବା 5 ଜଣଙ୍କୁ ମିଶାଇ ସାରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 162କୁ ଛୁଇଁଛି। ଏଥିରୁ 56 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ପ୍ରାଣ ହରାଇ ସାରିଛନ୍ତି। ତେବେ ଏଭଳି ଭାବରେ ଏବେ 105 ଜଣ ଆକ୍ଟିଭ ଅଛନ୍ତି। କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ଆକ୍ରାନ୍ତଙ୍କ ପରିବାରର 3 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଏହା ସହିତ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ପ୍ରଥମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 413 ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କେନ୍ଦୁଝର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଯେବେ ସ୍ପେଶାଲ ଡ୍ରାଇଭରେ ୱେଷ୍ଟବେଙ୍ଗଲ ଯେଉଁ ଲୋକ ଆସିଲେ, ସମସ୍ତଙ୍କ ସାମ୍ପଲ୍ କଲେକ୍ସନ୍, ତାଙ୍କ ବି ସାମ୍ପଲ୍ ନିଆଗଲା। ତାଙ୍କ ଆଜି ରିପୋର୍ଟ ବାହାରିଛି ଆଜ୍ ପଜିଟିଭ୍। ତାଙ୍କ ଘରେ 3 ଜଣ ଅଛନ୍ତି। ଆମର ମେଡ଼ିକାଲ ଟିମ୍, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଟିମ୍ और ଆମର ପୋଲିସ ଟିମ୍ ସବୁ ସ୍ପଟ୍ରେ ଅଛନ୍ତି। ଫର୍ଦର କଣ୍ଟାକ୍ଟ ଟ୍ରେସିଂ, ଫର୍ଦର ସବୁ ଯେଉଁ ପ୍ରୋଟୋକଲ୍ ଅଛି, ସେଟା ବର୍ତ୍ତମାନ ଅନଗୋଇଂ ଚାଲିଛି। ପ୍ଲସ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆମ ଯେଉଁ ଫର୍ଷ୍ଟ କେସ୍ ଥିଲା, ପେସେଣ୍ଟ ନମ୍ବର 1 ଯେଉଁ ଥିଲା ଆମ କେଉଁଝରରେ ପଞ୍ଚୁପଲ୍ଲୀ ଗ୍ରାମ ପଞ୍ଚାୟତରେ, ସେ କେସ୍ରେ ପାଖାପାଖି 431 ସାମ୍ପଲ୍ସ ଆମେ ଅଲରେଡ଼ି କଲେକ୍ଟ କରିକି ତାକୁ ପଠାଇ ଦେଇଛୁ ଟେଷ୍ଟିଂ ପାଇଁ। ଆଗରୁ ବି ସର୍ଭେଲାନ୍ସ, ପ୍ରାୟ ସର୍ଭେଲାନ୍ସ ପୁରା ସରିଗଲା, ସାମ୍ପଲ୍ କଲେକ୍ସନ୍ और ଚାଲିଛି। ତାର ମାନେ ଯେତିକି କଣ୍ଟାକ୍ଟ ଥିଲେ, ତ ଏକ୍ସଟେନ୍ସିଭ୍ ଟେଷ୍ଟିଂ और ସାମ୍ପଲ୍ କଲେକ୍ସନ୍ ଆମେ କରୁଛୁ। ଏଇଟା ହେଲା ଆମର ଯେଉଁ ପଜିଟିଭ୍ କେସ୍ ଆଜି ବାହାରିଲା ତା ବିଷୟରେ, ପ୍ଲସ୍ ପୁରୁଣା କେସ୍ ବିଷୟରେ। ପ୍ଲସ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆମର କୋଟାରୁ ଯେଉଁ 27ଟା ପିଲା ପାଠ ପଢ଼ୁଥିଲେ, 27 ଭିତରେ 21ଟା ପିଲା ପ୍ଲସ୍ 6ଟା ଗାର୍ଡ଼ିଆନ୍ସ, ସେମାନେ କାଲି ଆସୁଛନ୍ତି। ତାଙ୍କ ମେଡ଼ିକାଲ ସ୍କ୍ରିନିଂ କରିକି ତାଙ୍କୁ ଆମେ ପଠାଇବୁ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ।
କ୍ୱାରେଣ୍ଟିନ୍ ନିୟମ ନ ମାନିଲେ ସନ୍ଦିଗ୍ଧ କରୋନା ସଂକ୍ରମିତଙ୍କୁ ଗିରଫ କରାଯିବ। ଆଜି ଏହି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ସଙ୍ଗରୋଧ ନିୟମ କଡ଼ାକଡ଼ି ପାଳନ କରିବା ଉପରେ ସରକାର ଜୋର ଦେଉଛନ୍ତି। ଯେଉଁମାନେ ଏହା ମାନୁନାହାନ୍ତି, ସେମାନେ ରାଜ୍ୟବାସୀଙ୍କୁ ଓ ନିଜ ପରିବାରକୁ ବିପଦରେ ପକାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସଙ୍ଗରୋଧ ଗୃହରୁ ଫେରାର ହେଲେ ଗିରଫ କରାଯିବା ପାଇଁ ସରକାର ସରପଞ୍ଚମାନଙ୍କୁ କ୍ଷମତା ଦେଇଛନ୍ତି। ବାହାରୁ ଆସୁଥିବା ବ୍ୟକ୍ତି ଆଇନ ମାନୁନଥିଲେ ତାଙ୍କ କ୍ୱାରେଣ୍ଟିନ୍ ଅବଧି ବଢ଼ାଯିବା ସହିତ ତାଙ୍କୁ ନିଜ ଜିଲ୍ଲାଠାରୁ ଦୂରବର୍ତ୍ତୀ ଜିଲ୍ଲାରେ ରଖାଯିବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଭୁଲ ରୁଟ୍ରେ ଆସୁଥିବା ବସ୍ ସିଜ୍ ହେବ ଏବଂ ଭିଡ଼ ଥିବା ବସ୍କୁ ରାଜ୍ୟ ଭିତରେ ପ୍ରବେଶ ଅନୁମତି ମିଳିବ ନାହିଁ। ବାହାରୁ ଆସି ସାରିଥିବା ଓଡ଼ିଆମାନେ ବ୍ୟବସ୍ଥିତ ଭାବରେ ସେମାନଙ୍କର ପଞ୍ଚାୟତରେ ପହଞ୍ଚି ସାରିଛନ୍ତି ଓ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ। ବାହାରୁ ଆସୁଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 90% ରେଜିଷ୍ଟ୍ରେସନ କରିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ ବୋଲି କୁହାଯିବା ପରେ ମଧ୍ୟ ବସ୍ ଚାଲିବ ନାହିଁ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଜି ଏହି ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବସ୍ରେ 50% ଯାତ୍ରୀ ଯାତାୟାତ କରିପାରିବେ। ତେବେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କଟକ ସହରକୁ ଗ୍ରୀନ୍ ଜୋନ୍ର ମାନ୍ୟତା ମିଳିବା ପରେ ଏଠାରେ କରୋନା ଜନିତ ଲକଡାଉନ କଟକଣାରେ ସାମାନ୍ୟ କୋହଳ କରାଯାଇଛି। ସହରରେ ଦୋକାନ ବଜାର ଖୋଲିବା ସହିତ ଲୋକଙ୍କ ଯାତାୟାତ ମଧ୍ୟ ବଢ଼ିଛି। ତେବେ ଲୋକଙ୍କୁ ବିନା କାମରେ ବାହାରକୁ ନ ଆସିବା ପାଇଁ ସଚେତନ କରୁଛି ପ୍ରଶାସନ। କୌଣସି ଜରୁରୀ କାମରେ ଘରୁ ବାହାରିଲେ ଲକଡାଉନ ପାଇଁ ଥିବା ସମସ୍ତ ନିୟମ ପାଳନ କରିବାକୁ ଅବଗତ କରାଯାଉଛି। ରାସ୍ତାରେ ଗଲାବେଳେ ଏଣେତେଣେ ଛେପ ନ ପକାଇବା ପାଇଁ ସଚେତନ କରାଯାଉଛି। ତେବେ ସହରର ଦୋକାନ ବଜାର ଖୋଲା ଥିଲେ ମଧ୍ୟ ପୂର୍ବଭଳି ବ୍ୟବସାୟ ହେଉନଥିବା ଦୋକାନୀ କହିଛନ୍ତି। ଜିଲ୍ଲାକୁ ଫେରିଲେ ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆ ଆଜି ସକାଳୁ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ପହଞ୍ଚିବା ପରେ 272 ଜଣଙ୍କୁ 11ଟି ବସ୍ରେ ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟିକୁ ପଠାଯାଇଥିବା ସୂଚନା ମିଳିଛି। ସେହିପରି ଫେରିଥିବା ଶ୍ରମିକମାନଙ୍କୁ ବିଭିନ୍ନ ପଞ୍ଚାୟତରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବା ସହିତ ସେମାନଙ୍କ ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ଅଧିକ କ'ଣ ରହିଛି ପ୍ରସ୍ତୁତି ଓ କିପରି ପ୍ରବାସୀମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି, ସେ ନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଶାନ୍ତ କୁମାର ନାୟକ।
ମହାମାରୀ କରୋନା ଦାୟରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱକୁ ଯେତେବେଳେ ଲକ୍ କରିଦିଆଗଲା, ଆଜିକି 40 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଭିନ୍ନ ରାଜ୍ୟରେ ଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜି ଆମ ପାଖରେ ଆସି କିଛି ପ୍ରବାସୀ ଓଡ଼ିଶା ଆସି ପହଞ୍ଚନ୍ତି। ସେଥିପାଇଁ ଜିଲ୍ଲା ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ଆମ ପାଖରେ ଅଛନ୍ତି ଉପଜିଲ୍ଲାପାଳ ମହୋଦୟ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, MBS ଟିଭିକି ସ୍ୱାଗତ। ସାର୍, ଯେଉଁ ଆସିଛନ୍ତି ଆଜି ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ଆମ ପାଖରେ ଆସି ଆଉ କିଛି ସମୟ ପରେ ପହଞ୍ଚିବେ। ସାର୍, କ'ଣ ରହିଛି ବ୍ୟବସ୍ଥା, ସେମାନେ କେଉଁଠିକି ଯିବେ ଆଉ କେମିତି ରହିବେ, କେତେ ଲୋକ ଫେରୁଛନ୍ତି ଆଉ କେମିତି ସାର୍ ଫେରୁଛନ୍ତି?
ନାଇଁ, ଆମର ପାଖାପାଖି ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ଯେଉଁଟା ଯେ 272 ଲୋକ ଆସୁଛନ୍ତି ବୋଲି କେରଳରୁ, ଯେଉଁଟା ସ୍ୱତନ୍ତ୍ର ଟ୍ରେନ୍ 2 ଦିନ ତଳେ ଛାଡ଼ିଲା। ସେମାନେ ଆଜି ସକାଳେ ଆସି ପହଞ୍ଚି ଯାଇଛନ୍ତି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ। ଆମର ଏଠୁ ମଧ୍ୟ 11ଟା ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ବସ୍ ADM ସାର୍ଙ୍କ ଲିଡରସିପ୍ରେ ଯାଇଥିଲା ଏବଂ ADM sir ସେଠି ଥିଲେ ଏବଂ ସେମାନଙ୍କୁ ରିସିଭ୍ କରିଛନ୍ତି, ଅଫିସିଆଲି ରିସିଭ୍ କରିଛନ୍ତି ଏବଂ ସେମାନଙ୍କୁ ନେଇକରି ଆସୁଛନ୍ତି। ସେମାନେ ଆଜି ଆମ ଜିଲ୍ଲାରେ ପହଞ୍ଚିଲେ, ବିଭିନ୍ନ ବ୍ଲକ୍ ପଏଣ୍ଟକୁ ଯିବେ ଏବଂ ବ୍ଲକ୍ ପଏଣ୍ଟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଅଛି ସେଇଠି ସେମାନେ ରହିବେ।
ସାର୍, ଯେଉଁ ପାଖାପାଖି ପ୍ରଥମେ ଯେଉଁ କହୁଛନ୍ତି ଆପଣ 11ଟି ବସ୍ରେ ପାଖାପାଖି 200ରୁ ଅଧିକା ଆସୁଛନ୍ତି, ତ ସେମାନେ ଯେଉଁ ବ୍ଲକକୁ ରହିବେ, ଡାଇରେକ୍ଟଲି ସେମାନେ ଘରକୁ ଯିବେ ନା ତାଙ୍କ ପାଇଁ ସେଠି କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, କେତେ ଦିନ ଧରି ରହିବେ, ରହିଲା ପରେ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ସବୁ କ'ଣ କରାହେଇଛି, ତା ସେଠି ଡାକ୍ତରୀ ଟିମ୍ ପହଞ୍ଚିବ କି ନାହିଁ ସାର୍?
କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ପହଞ୍ଚିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ସେମାନେ ରହିବେ ଏବଂ ସେଇଠି ସେମାନେ 14 ଦିନ କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ କରିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ତାଙ୍କର ଗୋଟେ ପର୍ସନାଲ୍ କିଟ୍ ଦିଆଯିବ। ସେ କିଟ୍ରେ ତାଙ୍କର ଟୁଥବ୍ରଶ୍ ଅଛି, ଟୁଥପେଷ୍ଟ ଅଛି, ମାସ୍କ ଅଛି, ତାଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଟ୍ରେ ଅଛି। ତ ଯାହା ଯାହା ପର୍ସନାଲ୍ କନଭିନିଏନ୍ସ ପାଇଁ, ସୋ that ଅନ୍ୟମାନଙ୍କୁ ଯେମିତି ସଂକ୍ରମଣ ନ ହେବ, ତାକୁ ଆଖି ଆଗରେ ରଖିକିରି ସେ ପର୍ସନାଲ୍ କିଟ୍ରେ ହେୟାର ଅଏଲ୍ ଗୋଟେ ଅଛି। ତ ମଣିଷର ଡେଲି ଆବଶ୍ୟକତା ଏବଂ ତାର ସଂକ୍ରମଣକୁ ପ୍ରତିହତ କଲା ଭଳି ଯାହା ଯାହା ଆବଶ୍ୟକତା ରହିବ ତାକୁ ରଖିକିରି ଆମର କିଟ୍ଟାକୁ ଡିଜାଇନ୍ କରିଛନ୍ତି। ମଡ଼େଲ ଗାଇଡ଼ଲାଇନ୍ ଦେଇଥିଲେ SRC, ତାକୁ ଆମେ ମଧ୍ୟ ଆଉ ଟିକେ ସପ୍ଲିମେଣ୍ଟ କରିଛୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଇନପୁଟ୍ ଉପରେ। ଏବଂ ସମସ୍ତେ ଯେତେବେଳେ ଆସିବେ ସମସ୍ତଙ୍କୁ ଗୋଟେ ଗୋଟେ ପର୍ସନାଲ କିଟ୍ ଦିଆଯିବ ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଆପଣମାନେ ଆଗରୁ ବୁଲିକିରି ଦେଖିଥିବେ ପ୍ରସ୍ତୁତ ହେଇ ରହିଛି, ସେଠି ସେମାନେ ଯାଇକି ପହଞ୍ଚିବେ, ସେଇଠି ରହିବେ। ସେଠି ସେମାନଙ୍କ ପାଇଁ ଖାଇବା ପିଇବାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାହେଇଛି, କୌଣସି ଅସୁବିଧା ହେବ ନାହିଁ। ଏବଂ ତାଙ୍କୁ ମଧ୍ୟ କଡ଼ାକଡ଼ି ଭାବେ କୁହାହେଇଛି ଯେ ଆପଣମାନେ 14 ଦିନ କ୍ୱାରେଣ୍ଟାଇନ୍ ପାଳନ କଲା ପରେ ସେଠୁ ଆପଣମାନେ ଘରକୁ ଯିବେ। ତା ପୂର୍ବରୁ କିନ୍ତୁ ଆମର ସେମାନେ ସେଠି ପହଞ୍ଚିଲା ମାନେ ଆମର ମେଡ଼ିକାଲ ଟିମ୍ ଯାଇ ସେଠି ପହଞ୍ଚିବେ। ବ୍ଲକ ପଏଣ୍ଟକୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ମେଡ଼ିକାଲ ଟିମ୍ ମଧ୍ୟ ଟ୍ୟାଗ୍ ହେଇଛନ୍ତି ଏବଂ ସେମାନେ ସେଠି ପହଞ୍ଚିକିରି ତାଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଏବଂ 14 ଦିନ ନିୟମିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ଯଦି ସ୍ୱାସ୍ଥ୍ୟର କୌଣସି ଆବଶ୍ୟକତା ପଡ଼େ ମେଡ଼ିକାଲ ଇଣ୍ଟରଭେନସନ୍ ତା ମଧ୍ୟ କରାଯିବ।
ସେମାନେ କେବଳ ବ୍ଲକରୁ ଆସୁଛନ୍ତି ନା ମ୍ୟୁନିସିପାଲିଟି ଅଞ୍ଚଳରୁ କିଛି ଲୋକ ଆସୁଛନ୍ତି, ଯେଉଁମାନେ ଯେହେତୁ ଗାଡ଼ିରେ ସମସ୍ତେ ମିଶିକି ଆସୁଛନ୍ତି, ଯାହା ଆମେ ଶୁଣିବାକୁ ପାଇଥିଲୁ?
ନାଇଁ, ଆମେ ତ ଆମ ପାଖରେ ଅଛି ସବିଶେଷ ତଥ୍ୟ ଅଛି, ବ୍ଲକ କେଉଁ ବ୍ଲକରୁ କେତେ, କେଉଁ ମ୍ୟୁନିସିପାଲିଟିରୁ କେତେ। କିନ୍ତୁ ଆପଣ ଯଦି ସରକାରଙ୍କ ଗାଇଡ଼ଲାଇନ୍ ଦେଖିବେ, ମ୍ୟୁନିସିପାଲ ଏରିଆରେ ପ୍ରିଫର୍ଡ଼ ଅପସନ୍ ହେଉଛି ହୋମ୍ କ୍ୱାରେଣ୍ଟାଇନ୍। ତ ମ୍ୟୁନିସିପାଲ ଏରିଆରେ ଯଦି କେହି ଲୋକ ଆସିବ, ତାହେଲେ ତାଙ୍କୁ ଆମେ ପ୍ରଥମେ ହୋମ୍ କ୍ୱାରେଣ୍ଟାଇନ୍ର ସୁଯୋଗ ଦେବୁ। ଯଦି ତାଙ୍କ ଘରେ ଆବଶ୍ୟକୀୟ ସ୍ପେସ୍ ନାହିଁ, ତାହେଲେ ଆମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରିବୁ। ଆମର ସେ ଆରେଞ୍ଜମେଣ୍ଟ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କିନ୍ତୁ ଆମ ପାଖରେ ବର୍ତ୍ତମାନ ଯେଉଁ ଲୋକ ପହଞ୍ଚୁଛନ୍ତି, ତା ଦେହରେ ମ୍ୟୁନିସିପାଲିଟିର ପ୍ରାୟ କେହି ନାହାନ୍ତି, ସବୁ ବିଭିନ୍ନ ବ୍ଲକର ଅଛନ୍ତି ଏବଂ ସେମାନେ ପହଞ୍ଚିଲା ମାନେ ବ୍ଲକ ପଏଣ୍ଟକୁ ସିଧା ତାଙ୍କ ପାଖକୁ ପଳାଇବେ।
କେଉଁ ବ୍ଲକରୁ ବେଶୀ ଅଛନ୍ତି ବୋଲି ଯାହା ଆଶା କରାଯାଉଛି?
ପ୍ରାୟତଃ ଅଛନ୍ତି ଡିଷ୍ଟ୍ରିବ୍ୟୁଟ୍ ହେଇକିରି, ପ୍ରାୟ ରାଜନଗର ବ୍ଲକରୁ ଟିକେ ଅଧିକା ଅଛନ୍ତି ବୋଲି ଅପେକ୍ଷାକୃତ ଆମେ ଯାହା ଖବର ପାଉ।
ସାର୍, ଆଜି କେରଳରୁ ଫେରିଛି, ଆଉ ସାର୍ ଆଗାମୀ ଦିନରେ କେଉଁ କେଉଁ ରାଜ୍ୟରୁ ଆସିବା ପାଇଁ ଅଛି ସାର୍?
ନାଇଁ, ଆମର ତ ଆମ ପାଖରେ ଗୋଟେ ଡାଟାବେସ୍ ଅଛି। ଆମେ ଯେଉଁଟା ଡୋର୍ ଟୁ ଡୋର୍ ସର୍ଭେ କରିକିରି କରିଥିଲୁ, ଆମ ଜିଲ୍ଲାର ଯେଉଁ ପ୍ରବାସୀ ଲୋକମାନେ ବାହାରକୁ ଅଛନ୍ତି ଏବଂ ସେମାନେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତେ ଆମର ଯେଉଁ ରେଜିଷ୍ଟ୍ରେସନ୍ କରିବା କଥା ରେଜିଷ୍ଟ୍ରେସନ୍ ମଧ୍ୟ କରିଦେଇଛନ୍ତି। ତ ରେଜିଷ୍ଟ୍ରେସନ୍ କରିଦେଲା ପରେ ଆମ ପାଖରେ ରେଜିଷ୍ଟ୍ରେସନ୍ ଡାଟାବେସ୍ ମଧ୍ୟ ଅଛି। ଯେତେବେଳେ ସେମାନେ ସେଠୁ ବାହାରୁଛନ୍ତି, ତ ଆମେ ପ୍ରାୟ ବିଫୋର୍ ହ୍ୟାଣ୍ଡ ଇନଫର୍ମେସନ୍ ପାଉଛୁ, ଲୋକାଲ୍ ସୋର୍ସେସ୍ ଅଛି, ତ ଆମେ ପାଇଯାଉଛୁ ସାଙ୍ଗେ ସାଙ୍ଗେ ଯେ କେଉଁଠୁ କେଉଁ ଦିନ କେତେ ଲୋକ ଆସିବେ। ଆକର୍ଡ଼ିଂଲି ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଉଛୁ ସେ ଦିନ ପାଇଁ।
ଯାହା ଶୁଣୁଥିଲେ ଉପଜିଲ୍ଲାପାଳ ମହୋଦୟ କହିବା କଥା ଯେ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ସେମାନେ ଆସିଲେ ପହଞ୍ଚିଲେ ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ସେମାନଙ୍କ ପାଇଁ ଟୁଥବ୍ରଶର ବ୍ୟବସ୍ଥା କୁହନ୍ତୁ, ମଗ କୁହନ୍ତୁ, ପାଣିର ବ୍ୟବସ୍ଥା କୁହନ୍ତୁ, ସମସ୍ତ ପ୍ରକାର ଆବଶ୍ୟକ ସରଞ୍ଜାମ ସେମାନେ ରଖିଛନ୍ତି। 14 ଦିନ ରହିବେ, 14 ଦିନ ରହିଲା ପରେ ସେମାନେ ନିଜ ନିଜ ଘରକୁ ଫେରିବେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC TV.
ସୁରତରୁ 50ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଫେରୁଥିବା ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ସନ୍ତୋଷ କୁମାର ସେଠୀ ଓ ବୁଗୁଡ଼ା ବରଡ଼ିପଲ୍ଲୀ ଗାଁର ଚିତ୍ତରଞ୍ଜନ ସେଠୀ। ଏ ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଦୁର୍ଘଟଣା ନେଇଗଲା ଦୁଇଟି ଜୀବନ। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ଦୁଇ ପରିବାର ବାହୁନି ବାହୁନି କାନ୍ଦୁଛନ୍ତି। ଅସହ୍ୟ ଯନ୍ତ୍ରଣାରେ ପରିବାର ବୋଝକୁ ମୁଣ୍ଡରେ ଧରି ପୁଅ ଯାଇଥିଲା ସୁରତକୁ ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ। ହେଲେ କରୋନାର ବିପତ୍ତିରୁ ବଞ୍ଚିବା ପାଇଁ ନିଜ ଗାଁ ବୁଗୁଡ଼ାକୁ ଫେରୁଥିବା ବେଳେ କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅକାଳରେ ଜୀବନ ହାରିଲେ ବୁଗୁଡ଼ା ବରଡ଼ିପାଲି ଗାଁର ଚିତ୍ତରଞ୍ଜନ ସେଠୀ ଓ ବଳଦେବ ମନ୍ଦିର ସାହିର ସନ୍ତୋଷ ସେଠୀ।
ଗୁଜୁରାଟରୁ ବାହାରିକିରି ଆଇଲା, କଳିଙ୍ଗ ଘାଟିରେ ତ ବାଡ଼େଇ ଦେଲା। ମୋ ସ୍ୱାମୀ ତ ଚକ ତଳେ ପଶିଗଲା। ମୋ ସ୍ୱାମୀକି କିଏ ଉଦ୍ଧାର କଲେନି।
କାଲି ଆସୁଥିଲେ, କାଳିଙ୍ଗା ଘାଟିରେ ଗାଡ଼ି ଓଲଟି ପଡ଼ିଲା। ଆଗେ ବସିଥିଲେ ଆଗରୁ, ଆଉ ପୁରା ରଡ଼ ପଶିଗଲା ଆଗରେ, ପଶିକିରି ପୁରା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ନେଲେ, ଆମ୍ବୁଲାନ୍ସରେ ନେଇକି ଜୀବନ ଛାଡ଼ିଗଲା।
ସାରା ରାଜ୍ୟରେ କରୋନାକୁ ନେଇ ସରକାର ଚିନ୍ତିତ ଥିବାବେଳେ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ଜାରି ରହିଛି ପ୍ରୟାସ। ପର୍ଯ୍ୟାୟକ୍ରମେ ବିଭିନ୍ନ ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ବସ୍ ଓ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ତେବେ ଏଭଳି ସ୍ଥିତିରେ ଦୁଇଟି ବସ୍ ଦୁର୍ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗୁଜୁରାଟ ଦାଦନ ଖଟିବାକୁ ଯାଇଥିଲେ। କରୋନା ନିମନ୍ତେ ସେମାନେ ବସ୍ ଭଡ଼ା କରି ଆସୁଥିଲେ। ଫେରିବା ସମୟରେ କଳିଙ୍ଗ ଘାଟି ନିକଟରେ ବସ୍ ଦୁର୍ଘଟଣା ହେଲା। ଉଭୟ ପରିବାରରୁ 2 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଘରେ ଖାଇବା ପିନ୍ଧିବା କିଛି ନାହିଁ। ତେଣୁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ କିଛି ସେମାନଙ୍କୁ ସାହାଯ୍ୟ କରିବା।
କରୋନାର ଏଭଳି ବିପତ୍ତି ସମୟରେ ଘଡ଼ିକେ ଘୋଡ଼ା ଛୁଟିଲା ଭଳି ଦୁଇ ଦୁଇଟି ବସ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଏପରିକି ସୁରତ ସହରରୁ ଗଞ୍ଜାମ ଗସ୍ତ କରୁଥିବା ବେଳେ ବଗୁଡ଼ା ଅଞ୍ଚଳର ଦୁଇ ଯୁବକ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ବଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ସ୍ଥିତିରେ ଉକ୍ତ ପରିବାରକୁ ସରକାର ସାହାଯ୍ୟ ଓ ସହଯୋଗ କରିବା ପାଇଁ ପରିବାର ପକ୍ଷରୁ ଦାବି ହେଉଛି। ବଗୁଡ଼ାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ଆଜି କନ୍ଧମାଳରେ ପହଞ୍ଚିଲେ କେରଳରୁ ଆସୁଥିବା 398 ଜଣ କନ୍ଧମାଳବାସୀ। ପ୍ରଥମେ କେରଳରୁ ସେମାନେ ଟ୍ରେନ୍ ଯୋଗେ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ 19ଟି ବସ୍ରେ ତାଙ୍କୁ କନ୍ଧମାଳ ଅଣାଯାଇଥିଲା। କନ୍ଧମାଳର 3ଟି କ୍ୱାରେଣ୍ଟିନ୍ ସେଣ୍ଟରରେ, ଫୁଲବାଣୀର ବଇଡ଼ା ସ୍କୁଲରେ, ଟିକାବାଲି ଓ ସାରଙ୍ଗଦାରେ ରଖାଯାଇଛି। ଫୁଲବାଣୀର 120 ଜଣଙ୍କୁ 6ଟି ବସ୍ରେ, ଟିକାବାଲିର 60 ଜଣଙ୍କୁ 30ଟି ବସ୍ରେ, 3ଟି ବସ୍ରେ ଓ ସାରଙ୍ଗଦାକୁ ଯିବାକୁ ହେଲେ 10ଟି ବସ୍ରେ 200 ଜଣଙ୍କୁ ଆଣିକି ରଖାଯାଇଛି। ତେବେ ବୌଦ୍ଧ ଜିଲ୍ଲାକୁ 6 ଜଣଙ୍କୁ ପଠାଯାଇଛି। ବସ୍ରୁ ଓହ୍ଲାଇବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଓ ମେନ୍ୟୁ ଅନୁସାରେ ସେମାନଙ୍କୁ ଖାଦ୍ୟ ଦିଆଯିବ ବୋଲି ନୋଡାଲ ଅଫିସର କହିଛନ୍ତି।
କେରଳରୁ ପୁରା ଆମ ଜିଲ୍ଲା ପାଇଁ, ପୁରା ମାନେ କନ୍ଧମାଳ ଜିଲ୍ଲା ପାଇଁ ବୌଦ୍ଧ ପାଇଁ ଆମ ସହିତ 6 ଜଣ ଆସିଛନ୍ତି। 389 ଜଣ କନ୍ଧମାଳ ଜିଲ୍ଲାରୁ ଆଉ 6 ଜଣ ବୌଦ୍ଧ ପାଇଁ ଆସିଛନ୍ତି। ବୌଦ୍ଧ ଜିଲ୍ଲାରୁ ତାଙ୍କ ହେଡ଼କ୍ୱାର୍ଟରରୁ ଗାଡ଼ି ଆସିକି ତାଙ୍କୁ ଏଠୁ ନେଇଯିବ। ତା ଭିତରୁ ଆମେ ତାଙ୍କୁ 3ଟା ଜାଗାରେ ରଖୁଛୁ। ଗୋଟେ ହେଲା ଫୁଲବାଣୀରେ, ବଇଡ଼ା ଆଉ ଏଇ ଗଞ୍ଜୁଗୁଡ଼ାରେ ଆମେ ରଖୁଛୁ। ତାପରେ ସାରଙ୍ଗଗଡ଼ରେ ଆଉ ଟିକାବାଲିରେ, ଏ 3ଟା ଜାଗା ଆମେ ରଖୁ। ଫୁଲବାଣୀରେ ଆମେ 120 ଜଣଙ୍କ ପାଇଁ ରହିବା ଆରେଞ୍ଜମେଣ୍ଟ କରିଛୁ। ତାପରେ ତାଙ୍କୁ ଦେଖିକି ପ୍ରପର ଗାଇଡ଼ଲାଇନ୍ସ ଫଲୋ ହେଇକି ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ କି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ପୁରା ପ୍ରପରଲି ଫଲୋ କରାଯିବ।
ସ୍ୱାଗତ। ସାରା ଦେଶରେ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଭାରତର 3 ସେନା ପକ୍ଷରୁ ସେମାନଙ୍କୁ ସମ୍ମାନ ଜଣାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଆକାଶ ମାର୍ଗରେ ଫ୍ଲାଏ ଫାଷ୍ଟ କରାଯାଇଥିଲା। ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ କୋଭିଡ ଆକ୍ରାନ୍ତ ଏବଂ କରୋନା ଯୋଦ୍ଧାଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ। ସେହିପରି ଓଡ଼ିଶାର ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କରୋନା ଯୋଦ୍ଧାଙ୍କ ଉପରେ ଭାରତୀୟ ବାୟୁସେନା ପକ୍ଷରୁ ପୁଷ୍ପବୃଷ୍ଟି କରାଯାଇଥିଲା। ଆଜି ସକାଳେ ହେଲିକପ୍ଟର ସାହାଯ୍ୟରେ କିମ୍ସରେ କାର୍ଯ୍ୟରତ କରୋନା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକାଶମାର୍ଗରୁ ଫୁଲ ପକାଯାଇ କୃତଜ୍ଞତା ଜଣାଯାଇଥିଲା। ଏହାକୁ ନେଇ ସେମାନେ ବେଶ୍ ଖୁସି ଅନୁଭବ କରିବା ସହିତ ସେବା କରିବା ପାଇଁ ଉତ୍ସାହିତ ହୋଇଥିଲେ। ପ୍ରଳୟଙ୍କାରୀ ବାତ୍ୟା ଫନିକୁ ପୂରିଛି ବର୍ଷେ। ସେଦିନକୁ ମନେ ପକାଇଲେ ଏବେ ବି ପୁରୀବାସୀ ଶିହରି ଉଠନ୍ତି, କାରଣ ଏହି ବିପର୍ଯ୍ୟୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ପୁରୀ ଜିଲ୍ଲାର ଦୃଶ୍ୟପଟକୁ। ବିଶେଷ କରି ବାତ୍ୟା ଶ୍ରୀହୀନ କରିଦେଇଥିଲା ପୁରୀ ସହରକୁ। ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ଏହି ବିପର୍ଯ୍ୟୟକୁ ବର୍ଷେ ପୂରିଥିବା ବେଳେ ଏବେ ବଦଳି ଯାଇଛି ଚିତ୍ର। ଅଣ୍ଟା ସଳଖିଛି ହୋଟେଲ ଶିଳ୍ପ। ତେବେ ଶ୍ରୀକ୍ଷେତ୍ରର ଶ୍ରୀ ଫେରିବା ବେଳକୁ ଏବେ ଘାରିଛି କରୋନା ଭୟ।
ବାତ୍ୟା ଫନିର ପ୍ରଭାବରେ ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର। ଗତବର୍ଷ ମେ ମାସର ଏହି ପ୍ରଳୟଙ୍କରୀ ବିପର୍ଯ୍ୟୟରେ ଛିନଛତ୍ର ହୋଇଥିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍। ଉଜୁଡ଼ି ପଡ଼ିଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ପୁରୀ ସହରରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ବେଳାଭୂମିର ସୌନ୍ଦର୍ଯ୍ୟହାନି ଘଟିଥିବା ବେଳେ ବଡ଼ଦାଣ୍ଡର ପ୍ରଭୂତ କ୍ଷତି ଘଟାଇଥିଲା ଫନି। ଘଣ୍ଟାକୁ 180ରୁ 200 କିଲୋମିଟର ବେଗରେ ପବନରେ ହଜାର ହଜାର ଗଛ, ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ମାଟିରେ ମିଶିଥିଲା। ସାରା ସହରବାସୀ ଏହି ତାଣ୍ଡବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ଷକ ପରେ ମଧ୍ୟ ସରକାରୀ ସହାୟତା ପାଇନଥିବା ଅଭିଯୋଗ ହୋଇଛି।
ଫନି ବର୍ତ୍ତମାନ ଯେଉଁ ଆମର ଓଡ଼ିଶାକୁ ଆସି ପୁରୀରେ ଯେଉଁ ଧ୍ୱଂସ ବିଧ୍ୱଂସ ଲୀଳା ରଚିଥିଲା ଆଜକୁ ଠିକ୍ ବର୍ଷେ ତଳେ, ଏବଂ ସେଇ ଯେଉଁ ସ୍ମୃତି ତାକୁ ମନେ ପକାଇଲେ ଦେହ ଶିହରି ଉଠେ। କାରଣ ସେ ସମୟରେ ଜଣେ ସମ୍ପାଦକ ହିସାବରେ ବେଳାଭୂମି ସୁରକ୍ଷା ପରିଷଦର ମୁଁ ସମୁଦ୍ର କୂଳେ ଥିଲି। ସମୁଦ୍ର କୂଳ ପାଖରେ ଯେଉଁ ଘୁ ଘୁ ଗର୍ଜନ କରି ଯେଉଁ ସମୁଦ୍ର ମାଡ଼ି ଆସୁଥାଏ ଏବଂ ଯେଉଁ ପବନର ଯେଉଁ ଗର୍ଜନ, ତା ସହିତ ଯେଉଁ ତାଣ୍ଡବ ଲୀଳା ରଚିଥିଲା, ସେଇଟା ଆଜିକି ବର୍ଷେ ବିତି ଯାଇଥିଲେ ମଧ୍ୟ ବେଳେବେଳେ ସେ କଥା ଚିନ୍ତା କଲେ ରାତିରେ ନିଦ ହୁଏନି, ଶିହରଣ ମଧ୍ୟ ଜାତ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଫନିର ବର୍ଷେ ଭିତରେ ସରକାରୀ ସ୍ତରରେ ହେଉ ସାଧାରଣ ସ୍ତରରେ କୌଣସି ପ୍ରକାର ସେଇ ଯେଉଁ କ୍ଷତ ହେଇଥିଲା ତାର ମଇଲମ ଦିଆଯାଇପାରିନି।
ଫନି ତ ଆଜି ହେଇଥିଲା, ସେ ଗୋଟେ ଭୟଙ୍କର ଅନୁଭୂତି ପୁରା ଓଡ଼ିଶା ଲୋକ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ। କିନ୍ତୁ ଫନି ବର୍ତ୍ତମାନ ଚାଲି, ବିଶେଷ କରି ପୁରୀ ଆମେ ସବୁଠୁ ଅଧିକା ଆଫେକ୍ଟେଡ଼ ହେଇଥିଲୁ ଆଉ ସବୁଠୁ ଅଧିକା ଲୋକ ଏଠି ବେସାହାରା ହେଇଯାଇଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ବର୍ଷେ ବିତିଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକ କ୍ଷତିପୂରଣ ପାଇବାରୁ ବଞ୍ଚିତ, ଲୋକଙ୍କର ଘର ପଇସା ପାଇବାରୁ ବଞ୍ଚିତ ଏବଂ ଲୋକ ତାଙ୍କ ନିଜ ପ୍ରଚେଷ୍ଟାରେ ଟିକିଏ ଉଠିକିରି ଆସିଲା ବେଳକୁ ସରକାରଙ୍କ ସହାୟତା କିଛି ମିଳିଲାନି। ସେ ଉଠିକିରି ଆସିଲା ବେଳକୁ ପୁଣି ଦ୍ୱିତୀୟ ମହାବାତ୍ୟା ଭଳିଆ ଇଏ କରୋନା ମାଡ଼ ଆଜି ଦୁଇଟା ଯାକ ପୁରୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଫନିର ପ୍ରଭାବରେ ପୁରୀ ଜିଲ୍ଲାରେ ବିଶେଷ ପ୍ରଭାବିତ ହୋଇଥିଲା ଶକ୍ତି ବିଭାଗ। ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବାକୁ ପ୍ରାୟ ଏକ ମାସ ଲାଗିଥିଲା। ସମଗ୍ର ଜିଲ୍ଲାରେ ଅଗଷ୍ଟ ଶେଷ ସୁଦ୍ଧା ବିଦ୍ୟୁତ୍ ସ୍ୱାଭାବିକ ହୋଇପାରିଥିଲା।
ତେବେ ବର୍ଷକ ପରେ ମଧ୍ୟ ବେଶ୍ କିଛି କାର୍ଯ୍ୟ ବାକି ରହିଥିବା ସୂଚନା ମିଳିଛି। ସେହିପରି ପେଣ୍ଠକଟା ନୋଳିଆ ବସ୍ତିରେ ଥିବା ମତ୍ସ୍ୟଜୀବୀମାନେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ। ସେମାନଙ୍କ ଘର ଓ ଡଙ୍ଗା ନଷ୍ଟ ହୋଇଥିଲା। ବର୍ଷକ ଭିତରେ ମତ୍ସ୍ୟଜୀବୀମାନେ ନିଜକୁ ସାମାନ୍ୟ ସଜାଡ଼ିଥିବା ସତ୍ତ୍ୱେ ବାତ୍ୟାର ଅନେକ ଛାପ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଛି।
ବର୍ତ୍ତମାନ ଯେଉଁ ପ୍ରକାର ମହାମାରୀ କରୋନା ଆସିଛି, ଲୋକମାନେ ନିଶ୍ଚିତ ଭୟଭୀତ ହେଇଛନ୍ତି, ଘର ଛାଡ଼ି ଯାଉନାହାନ୍ତି, ଘର ଭିତରେ ହିଁ ରହୁଛନ୍ତି। ଆଉ ସରକାର ଯାହା କହୁଛନ୍ତି ନିୟମ ମାନିକି ଚଳିଛନ୍ତି। କିନ୍ତୁ ଏଇଟା ତ ଠିକ୍, ସରକାରଙ୍କ ଗାଇଡ଼ଲାଇନ୍ସ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଗରିବ ଲୋକମାନେ ଖାଇବେ କ'ଣ? ବର୍ତ୍ତମାନ କାମଦାମ ସବୁ ବନ୍ଦ ହେଇଗଲାଣି। ଧୀରେ ଧୀରେ ଖୋଲିବା ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଯାହା ଥିଲା ତାକୁ ବନ୍ଧାବନ୍ଧି କରିକି ସେମାନେ ଯାହା ଗହଣା ସୁନା ଥିଲା ବନ୍ଧା ବିକ୍ରି କରିକି ସବୁ ଚଳିଲେ। କିନ୍ତୁ ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ନନ୍ କାର୍ଡ଼ର ବାଲା ରହିଛନ୍ତି, ସେମାନଙ୍କୁ କିଛି ଲକଡାଉନ୍ ରହିଯାଇଥିବା ଲୋକମାନଙ୍କୁ ସରକାରୀ ସହାୟତା 25 କିଲୋ ଚାଉଳ କି 1000 ଟଙ୍କା ଦେଲେ ସେମାନେ ଉପକୃତ ହେବେ।
ଏବେ ବାତ୍ୟା ଫନିଠାରୁ ବଳି ପଡ଼ିଛି କରୋନା ମହାମାରୀ। ଲାଗୁଛି ପୁଣି ସେହି ମେ ମାସରେ ସାରା ବିଶ୍ୱ ଭଳି କେହି ଅଦୃଶ୍ୟ ଶକ୍ତିର ଭରସାରେ ରହିଛି ଜଗନ୍ନାଥ ଧାମ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଦେଖିବା ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହୋଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରୁ ଉତ୍ତର ରାଜସ୍ଥାନ ଯାଏଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 24 ଘଣ୍ଟା ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ସର୍ବାଧିକ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଆପଣଙ୍କର ଯେଉଁଟା ରହୁଛି କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ସବୁଠାରୁ ସର୍ବାଧିକ ରେନ୍ ଯେଉଁଟାକି 45 ମିଲିମିଟର, ବାଲେଶ୍ୱର ଜିଲ୍ଲାର ସୋରଠାରେ 24 ମିଲିମିଟର, ଭୋଗରାଇରେ 19 ମିଲିମିଟର ଏବଂ ଭଦ୍ରକ ଜିଲ୍ଲାର ବାସୁଦେବପୁରରେ 20 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା ଅନେକ ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଆମର ଯେଉଁ ସିଷ୍ଟମ୍ ରହୁଛି, ଗୋଟେ ପଶ୍ଚିମବଙ୍ଗରୁ ନର୍ଥ ରାଜସ୍ଥାନ ଯାଏ ଗୋଟେ ଟ୍ରଫ୍ ଲାଇନ୍ ରହୁଛି। ଏହାର ପ୍ରଭାବ ତଥା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଗୋଟେ ଟ୍ରଫ୍ ଲାଇନ୍ ଏବଂ ୱିଣ୍ଡ ଡିସକଣ୍ଟିନ୍ୟୁଟି ରହୁଛି, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ଭାବରେ ସାଉଥ୍ ତାମିଲନାଡ଼ୁରୁ ଆପଣଙ୍କର ସାଉଥ୍ ମାରାଠାୱାଡ଼ା ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଟାକି ଆପଣଙ୍କର ସାଉଥ୍ ବିଦର୍ଭ ଆଉ ତେଲେଙ୍ଗାନା ମଧ୍ୟ କ୍ରସ୍ କରୁଛି। ତାର ପ୍ରଭାବରେ ଆମର ଡେ ୱାନ୍ରେ ମୁଖ୍ୟତଃ ଯେଉଁ ପାଗ ଦେଖାଯିବ ଓଡ଼ିଶାରେ, ସେଇଟା ସମ୍ଭାବନା ରହୁଛି। ଆମର ଡେ ୱାନ୍ରେ କୋଷ୍ଟାଲ ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶା ର କିଛି କିଛି ଜିଲ୍ଲାରେ ଆପଣଙ୍କର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
CV Raman Global University, Odisha.